କବିତାର ଶୀର୍ଷକ ବହୁବର୍ଣ୍ଣା ଖୁସିର ଉଲ୍ଲାସ। ଧରାପୃଷ୍ଠରେ ଶରତ ଆଗମନରେ ସୂଚନା ଦେଉଛି କାଶତଣ୍ଡି ଫୁଲ। ଗାଁ ଗହୀର ନଦୀ କୂଳ ପଡ଼ିଆରେ ହସୁଛି କାଶତଣ୍ଡି। ଅପୂର୍ବ ସଭାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ମାଙ୍କ ଆଗମନର ବାର୍ତ୍ତା ଦେଉଛି। ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀରୁ ପାଇ ବିରତି ସର୍ବେ ପାଳୁଛନ୍ତି ପାର୍ବଣ ପର୍ବ ମହା ଆଡ଼ମ୍ବରେ। ଆଶାତୀତ ଆକାଙ୍କ୍ଷାରେ ଜୁଆରିଆ ନଈରେ ଉବୁଟୁବୁ ହେଉଥିବା ଭାରତବାସୀଙ୍କ ପ୍ରତିଟି ପ୍ରାଣରେ ଆଜି ଖୁନ୍ଦି ହୋଇଯାଇଛି ବହୁବର୍ଣ୍ଣା ଖୁସିର ଉଲ୍ଲାସ। ଉତ୍ସବ ମୁଖର ହୋଇଛି ପୂଜା ପରିବେଶ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ସୁସଜ୍ଜିତ ହୋଇଛି କେତେ ଯେ ତୋରଣ। ଅଧିଷ୍ଠିତା ହୋଇ ବାହନ ସିଂହର ଆସନେ, ମସ୍ତକେ ସୁନାର ମୁକୁଟ, ନୂତନ ପରିପାଟିରେ ସୁନା ରୂପା ତାରକସି ଅଳଙ୍କାରରେ ଶୋଭା ପାଉଛନ୍ତି ମାଙ୍କ ମୃଣ୍ମୟ ମୂର୍ତ୍ତି। ସାଥେ ଘେନି ପୁତ୍ର ଗଣେଶ, କାର୍ତ୍ତିକ, ପୁତ୍ରୀ ଲକ୍ଷ୍ମୀ ଓ ସରସ୍ୱତୀ। ନମସ୍ତସ୍ୟୈ ନମ ନମ ଶୁଦ୍ଧ ମନ୍ତ୍ରରେ ପାରମ୍ପରିକ ରୀତିନୀତିର ପୂଜାର୍ଚ୍ଚନା ହୋମ ଯଜ୍ଞରେ ଧୂପଦୀପ, ଝୁଣା, ଫୁଲ, ବେଲପତ୍ରର ଅପୂର୍ବ ମହକରେ ଉଛୁଳି ଉଠୁଛି ପୂଜା ମଣ୍ଡପ। ପ୍ରକାରୁ ପ୍ରକାରୁ ଫଳମୂଳ ମିଷ୍ଟାନ୍ନ ଭୋଗରେ ଆପ୍ୟାୟିତ ହେବେ ଜଗଦ୍ଧାତ୍ରୀ ମା ଦୁର୍ଗା। ଷଷ୍ଠୀ ତିଥିରେ ବେଲବରଣ ଓ ଭଜନ, ସପ୍ତମୀରେ ମାଙ୍କ ଚକ୍ଷୁଦାନ, ମହାଅଷ୍ଟମୀରେ ଦହି ପଖାଳର ମଜା ନେବେ, ନବମୀରେ ନାଚ ଗୀତର ଆସର ଜମିବ, ଦଶମୀର କ୍ଷୀରି ଭୋଗ, ଚିତ୍ତାକର୍ଷକ ରାବଣ ପୋଡ଼ି ସାଥେ ଶାରଦୀୟ ଦୁର୍ଗା ପୂଜା ଅବସରରେ ପାରମ୍ପରିକ ଭସାଣି ପର୍ବ ଆଣିଦେବ ସର୍ବହୃଦେ ଏକ ନିଆରା ଅନୁଭୂତି, ଅଜଣା ଶିହରଣ। ସମ୍ବଲପୁରୀ, ପଞ୍ଜାବୀ ସିଂହବାଜା, ଅଖଡ଼ା ଘଣ୍ଟ ଓ ଡିଜେରେ ଉଛୁଳି ପଡ଼ିବ ଜନପଥ, ପ୍ରକମ୍ପିତ ହେବ ଜଳସ୍ଥଳ ଓ ଆକାଶ। ହେ ମହିଷମର୍ଦ୍ଦିନୀ ଦେବୀ ମା ଦୁର୍ଗା, ତୁମେ ତୁମ ଶୁଭ ଆଗମନେ ପ୍ରତି ହୃଦେ ଶ୍ରଦ୍ଧା ସୁମନ ହୋଇଯାଉ ବନ୍ଧା। ମଧୁ ପରଶି ଯାଉ ପ୍ରତିଟି ପ୍ରାଣରେ। ଉଦୟ ହେଉ ନୂତନ ସୂର୍ଯ୍ୟ, ନବୀନ କିରଣରେ ଉଦ୍ଭାସିତ ହେଉ ଏ ଭିଜା ମାଟିର ମହକ। ହେ ପାପନାଶିନୀ ଶକ୍ତିଦାୟିନୀ ଦେବୀ, ଋତୁ ପର୍ଯ୍ୟାୟରେ ଏମିତି ବାର ବାର ଆସୁଥାଅ। ନମସ୍କାର। କବିତାର ଶୀର୍ଷକ ତୁ ଉଠରେ ଝିଅ। ଆଜି ଅମୃତ ଉତ୍ସବ ଶାରଦୀୟ ବେଳାରେ ମୁଁ ଦେବୀ ଜଗଦ୍ଧାତ୍ରୀ, ପାପ ବିନାଶିନୀ, ମହିଷମର୍ଦ୍ଦିନୀ ଦୁର୍ଗା କହୁଛି, ତୁ ଉଠରେ ଝିଅ। ତୁମ ଅନ୍ତରରେ ସୁପ୍ତ ଥିବା ନାରୀ ଶକ୍ତିକୁ ଆଖି ଖୋଲି ଦେଖ ଥରେ। ନିଜ ଭିତରେ ନିଜକୁ ଆବିଷ୍କାର କର। ଜାଗ୍ରତ କର ତୁମ ଶରୀରର ସମସ୍ତ ଅବୟବକୁ, ଯେ ଫୁଲ ବଦଳରେ ତ୍ରିଶୂଳ ଧରିବାର ସମର୍ଥ ରଖେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଅଦମ୍ୟ ସାହସ ବହନ କରେ। ତୁ ଉଠରେ ଝିଅ। ନୂଆ ସକାଳକୁ ପ୍ରାଣ ଖୋଲି ଆମନ୍ତ୍ରଣ କର। ଆଖିର ଆଖିଏ ଲୁହକୁ ଆଉ କେତେ ଦିନ ପିଇ ଚାଲିଥିବୁ? କେତେ ଦିନ ଦାନବର ଅଟ୍ଟହାସ୍ୟ ଶୁଣୁଥିବୁ? ଅନ୍ୟାୟକୁ ମଥା ପାତି ସହୁଥିବୁ ଆଉ କେତେ ଦିନ? ଦୃଢ଼ ପ୍ରତିବାଦର ସମୟ ଉପନୀତ। ନିଜ ଭିତରେ ମହିଷୀ ମର୍ଦ୍ଦିନୀ ମା ଦୁର୍ଗା ସୃଷ୍ଟି କର। ଧର ହସ୍ତେ ଖଡ଼ଗ, ନାଶରେ ଏ ସମାଜରୁ ଯେତେ ସବୁ ଦୁଷ୍ଟ ଦାନବକୁ। ତୁ ଉଠରେ ଝିଅ। ତୁମ ପ୍ରତି ହୋଇଥିବା ଅହେତୁକ ବର୍ବରତାକୁ, ପାଶବିକ ଅତ୍ୟାଚାରକୁ ମଥାପାତି ସହିବାର ବେଳ ନୁହେଁ, ଉଠି ଗଢ଼ି ତୋଳିବାର ବେଳ। ବିସ୍ତୀର୍ଣ୍ଣ କମଳ ଗାଲିଚା ଉପରେ ଦମ୍ଭର ଦୁର୍ଗଟିଏ ଠିଆ କରିବାର ବେଳ।
ତୋର ପ୍ରତି ଲୁହ ବିନ୍ଦୁରେ ପ୍ରତିଶୋଧ ନେବାର ବଳ। ଲୁହ ବଦଳରେ ଲହୁ, ଅନ୍ୟାୟ ବଦଳରେ ନ୍ୟାୟ, ଦାସତ୍ୱ ବଦଳରେ ପୂର୍ଣ୍ଣ ଅଧିକାର। ତୁ ଉଠରେ ଝିଅ, ସଂଗ୍ରାମୀ ନାୟିକା ସାଜି ସଂଗ୍ରାମ କର। ରଚିଯାଅ ନୂଆ କିମ୍ବଦନ୍ତୀ, ଏକ ନୂଆ କାହାଣୀ, ଯେଉଁଠି ରଚୟିତା ତୁ, ନିର୍ଦ୍ଦେଶିକା ତୁ, କାହାଣୀର ଆରମ୍ଭ ବି ତୁ, ଆଉ ଶେଷ ମଧ୍ୟ ତୁ। ନମସ୍କାର। କବିତାର ଶୀର୍ଷକ ମା ଜଗତଜନନୀ ଦେବୀ ଦୁର୍ଗା। ହେ ଜଗତ ଜନନୀ ମା ଦେବୀ ଦୁର୍ଗା, ତୁମେ କ'ଣ ସତରେ ଆସିଛ ଏ ଶେଷ ଆଶ୍ଵିନରେ ନୂତନ ସନ୍ଦେଶ ସାଥେ ଏ ଧରଣୀ ନିବାସେ ନିବିଡ଼ ତମସା ବୁକୁରେ? ହେ ଦେବୀ, କେଉଁ ନବଭାବ ବିରାଜିଛି ତୁମ ଅନ୍ତରେ ଅନ୍ତରେ? କିପରି ନାଶିବ ବ୍ୟାଧି ପ୍ରକୃତି ଦଳନ? ମଣିଷ ମନୁ କିପରି ଦୂର ହେବ ମହାମାରୀ କରୋନାର ଭୟ? କିପରି ଚାଷୀ ପାଇବ ତା ଶସ୍ୟର ପ୍ରକୃତ ମୂଲ୍ୟାୟନ? କୁହ ଥରେ ନ ରହି ମୌନ, ପାରିବ କି କରି ମୂଳପୋଛ ଆତଙ୍କରାଜ? ଲିଭିବ କି ମଣିଷ ମନୁ ତୁମ ଅଙ୍କରେ ଭୟର କଳା ବାଦଲ? ପାରିବ କି ଭରି ପ୍ରତି ହୃଦେ ସ୍ନେହ, ଶ୍ରଦ୍ଧା, ପ୍ରୀତିର ଝରଣା? କୁହ ଦେବୀ, କରଇ ମିନତି, କାହିଁକି ଘଟୁଛି ଏଠି ନିରନ୍ତର ବୃଷ୍ଟିପାତ, ଆକାଶ ଫଟା ମେଘର ସବାର? ଆଣେ କେବେ ବନ୍ୟାର ପ୍ଲାବନ, ଭସାଇ ନିଏ ଗାଁ ଗଣ୍ଡା, ସହର ବଜାର, ଅଗଣିତ ଧନ ଓ ଜୀବନ। ସମୟ ବିତିଯାଏ ଗୁମସୁମ, ନୀରବତା ଛାଇଯାଏ ଚତୁର୍ଦିଗେ। ଯେତେ ସବୁ ଖୁସି ଓ ଉଦ୍ଦୀପନା ଶେଷେ ଲୁଚିଯାଏ ଅଜ୍ଞାତବାସରେ, ସୃଷ୍ଟି କରି ମାୟା ଛଳନା ଓ କପଟତାର ଦ୍ୱାର। ଗୋଟିଏ ବିଶ୍ୱାସର କୋଠରୀ ଭିତରେ ଆଉ ଗୋଟିଏ ବିଶ୍ୱାସର ମହଲ। ସେ ବିଶ୍ୱାସ ଓ ଅବିଶ୍ୱାସର ମହଲ ଭିତରେ ରୁଦ୍ଧି ହୋଇ ଜୀବନ ହେଉଛି ନାରଖାର ଛାରଖାର। ହେ ଜଗଦ୍ଧାତ୍ରୀ ମା ଦେବୀ ଦୁର୍ଗା, ଯଦି ଆସିଛ ସୁହୃଦେ ଏ ଧରାଧାମକୁ, ତାହେଲେ ତୁମ ପବିତ୍ର ସାନ୍ନିଧ୍ୟ ପାଇ ଫେରିଆସୁ ଅତୀତ ସୁଖଦ ସମୟ। ପ୍ରତି ହୃଦୟ ବାନ୍ଧି ହେଉ ଭ୍ରାତୃତ୍ୱର ପବିତ୍ର ବନ୍ଧନ, ଘଟି ଆସୁ ପୁଣି ଥରେ ଜୀବନର ସୁଖସ୍ୱାଦୁ ଶାନ୍ତିପ୍ରଦ। ଦୁଃଖ ହରିନିଅ, ସୁଖ ଭରିଦେଇ ସବୁରି ଗୃହାଙ୍ଗନେ ତୁମେ ରହିଯାଅ ଅଭୁଲା ହୋଇ ସବୁରି ସ୍ମୃତିରେ ପୁଣି ଆଗାମୀ ପାର୍ବଣ ଯାଏ। ଅହଙ୍କାରର ଆଦ୍ୟ ଉଚ୍ଚାରଣେ ଏ ପାର୍ବଣ ମହଲ ହୋଇ ଉଠୁ ଶାନ୍ତ କମନୀୟ। ପତ୍ର ଝଡ଼ା ପତ୍ର ପୁଣି କଅଁଳିବ, ଜୀବନ ହେବ ଛନ୍ଦମୟ, ରସମୟ, ସମୃଦ୍ଧମୟ। ତହୁଁ ଖୁସିର ସୁଅ ଛୁଟିବ ପାଇ ତୁମ ଶୀତଳ ଆଶୀର୍ବାଦ। ନମସ୍କାର।